ବୁଡ଼ିଗଲା ଆସାମ, ସବୁଆଡ଼େ ଭାସୁଛି ଗଦା ଗଦା ଶବ।
देखिए, सब घर में बैठना है और
6 ଲକ୍ଷ ଲୋକ ବଞ୍ଚିବା ପାଇଁ କରୁଛନ୍ତି ଚିତ୍କାର। ମଣିଷ ସହ ଘର ଦ୍ୱାର, ଗାଡ଼ି, ବିଲ୍ଡିଂ ସବୁ ଭାସିଗଲା। ଦେଖୁ ଦେଖୁ ଆସାମରେ ବୁଡ଼ିଗଲାଣି 900 ଗାଁ। ଆସାମରେ ଭୟଙ୍କର ସ୍ଥିତି। 20 ଦିନ ପୂର୍ବରେ ପ୍ରକୃତିର ତାଣ୍ଡବରେ ଆସାମ ଥରି ଯାଇଥିଲା। ଅନେକ ଲୋକଙ୍କର ଜୀବନ ଯାଇଥିଲା, ଘରଦ୍ୱାର ଭାସି ଯାଇଥିଲା। ହେଲେ ପୁଣି ଥରେ ଆଜି ଆସାମରେ ପ୍ରକୃତି ଯେମିତି ତାଣ୍ଡବ ରଚିଛି, ଦେଖୁ ଦେଖୁ ଆସାମ ଯେମିତି ପାଣିରେ ସମ୍ପୂର୍ଣ୍ଣ ବୁଡ଼ିବାକୁ ବସିଛି। ଯୁଆଡ଼େ ଦେଖିବେ କେବଳ ଶବ ଭାସୁଛି। 6 ଲକ୍ଷ ପାଖାପାଖି ଲୋକେ ପାଣି ଭିତରେ ହାତ ଯୋଡ଼ି ସାହାଯ୍ୟ ମାଗୁଛନ୍ତି, ଆମକୁ ଶୀଘ୍ର ବଞ୍ଚାଅ, ନଚେତ୍ ଜୀବନ ଚାଲିଯିବ।
देखिए, सब घर में बैठना है और घूमना फिरना।
ହଁ ଆଜ୍ଞା, ଉବୁଟୁବୁ ହେଉଛି ଆସାମ। ଯେଉଁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଚାଷ ଜମି, ରାସ୍ତାଘାଟରେ ଆଣ୍ଠିଏ ଲେଖାଏଁ ପାଣି। ଆସାମରେ ବନ୍ୟା ପରିସ୍ଥିତି ପୁରା ଖରାପ ହେବାରେ ଲାଗିଛି। ପୂର୍ବୋତ୍ତର ରାଜ୍ୟର ଅନେକ ଜିଲ୍ଲାରେ ଗୁରୁତର ଭାବରେ ପ୍ରଭାବିତ ହୋଇଛି।
भी हो सकता है, इसलिए ये बारिश में जान
ଗତ 24 ଘଣ୍ଟା ମଧ୍ୟରେ ବନ୍ୟାରେ 21ରୁ 24 ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି, ଯେଉଁଥିରେ ଶିବସାଗର ଜିଲ୍ଲାରେ ସର୍ବାଧିକ 13 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ରାଜ୍ୟର 16ଟି ଜିଲ୍ଲାରେ 6 ଲକ୍ଷ ପାଖାପାଖି ଲୋକେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇ ବଞ୍ଚିବା ପାଇଁ ସାହାଯ୍ୟ ମାଗିଛନ୍ତି, ଯେତେବେଳେ କି 872ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ହଁ ଆଜ୍ଞା, ହଜାର ହଜାର ପରିବାର ରିଲିଫ ଶିବିରରେ ଆଶ୍ରୟ ନେଇଛନ୍ତି। ପ୍ରଶାସନ, ଏନ୍ଡିଆର୍ଏଫ୍ ଏବଂ ସିଡିଆର୍ଏଫ୍ ଦଳ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜାରି ରଖିଛନ୍ତି, କିନ୍ତୁ ଜଳସ୍ତର ବୃଦ୍ଧି ପାଇବା ଚିନ୍ତା ଆହୁରି ବଢ଼ିଯାଇଛି। ତେବେ ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟର ଅନେକ ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। 16 ଜିଲ୍ଲାରେ 5,64,000 ଲୋକେ ପ୍ରଭାବିତ ହୋଇଛନ୍ତି। ଗାଁ ଏବଂ ଚାଷ ଜମିରେ ବନ୍ୟା ଜଳ ପଶିଯିବାରୁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଅନେକ ଅଞ୍ଚଳରେ ରାସ୍ତା ସଂଯୋଗ ମଧ୍ୟ ପ୍ରଭାବିତ ହୋଇଛି। 872ଟି ଗାଁ ପୁରା ପାଣିରେ ବୁଡ଼ି ଯାଇଛି। ବନ୍ୟାରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ସଂଖ୍ୟା ଆହୁରି ଅଧିକ ବଢ଼ିପାରେ ବୋଲି ସମସ୍ତେ ଆକଳନ କରିଛନ୍ତି। ଏ ଭିତରେ ଅନେକ ଲୋକ ଭାସି ଯାଇଛନ୍ତି, ଯେଉଁମାନଙ୍କର ଖୋଜ ଖବର ମଧ୍ୟ ଏପର୍ଯ୍ୟନ୍ତ ମିଳିନି। ହଁ ଆଜ୍ଞା, ତେବେ ଆସାମରେ ଗମ୍ଭୀର ବନ୍ୟା ପରିସ୍ଥିତି ମଧ୍ୟରେ ରାଜ୍ୟ ପ୍ରଶାସନର ଅନୁରୋଧରେ ଭାରତୀୟ ସେନା ଅପରେସନ ୱାଟର ରିଲିଫ 3 ଆରମ୍ଭ କରିଦେଇଛି। ଶିବସାଗର, ଜୋରହାଟ ଓ ଚରାଇଦେଓ ଜିଲ୍ଲାରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ସହାୟତା କରିବା ପାଇଁ ସେନା 3ଟି ସ୍ୱତନ୍ତ୍ର ବନ୍ୟା ରିଲିଫ ଦଳକୁ ନିୟୋଜିତ କରିଛି। Bureau report, Odisha Bhaskar.